ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗାଡ଼ିଆ ପଞ୍ଚାୟତ ନିଶ୍ଚିନ୍ତପୁର ଗ୍ରାମର ସିଦ୍ଧେଶ୍ୱର ସାମଲଙ୍କ ବାସଭବନରେ ଗୁରୁବାର ସନ୍ଧ୍ୟା 7 ଘଟିକାରେ ଦରଡ଼ା ମଣ୍ଡଳ ସଭାପତି ବସନ୍ତ ବାରିକଙ୍କ ଆହ୍ୱାନ କ୍ରମେ ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୂର୍ବତନ ସରପଞ୍ଚ ସୃଷ୍ଟିଧର ବେହେରାଙ୍କ ସଭାପତିତ୍ୱରେ ନିର୍ବାଚନ କମିଟିର ବାରୁଣୀଗଡ଼ିଆ ପଞ୍ଚାୟତର ପ୍ରମୁଖ ଭାବେ ସିଦ୍ଧେଶ୍ୱର ସାମଲ, ଉପପ୍ରମୁଖ ଭାବେ ହିରଞ୍ଜନ ରାଉତ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ପ୍ରଥମେ ନୂତନ ପ୍ରମୁଖ ଓ ଉପପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ନିର୍ବାଚନକୁ ଆଖି ଆଗରେ ରଖି ପଞ୍ଚାୟତ କମିଟି ଗଠନ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବ୍ଲକ ସମିତି ଦଖଲ କରିବା ପାଇଁ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବାର ସିଦ୍ଧାନ୍ତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ରାସବିହାରୀ ଦାସ, ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା, ବରିଷ୍ଠ ନେତା ଗୋବିନ୍ଦ ବେହେରା, ଅନ୍ତର୍ଯାମୀ ବେହେରା ପ୍ରମୁଖ ଯୋଗଦେଇ ବହୁ କର୍ମୀ ଯୋଗଦେଇ ଆଲୋଚନାର ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।